ନମସ୍କାର, ଜନତା ନ୍ୟୁଜ୍କୁ ସ୍ୱାଗତ। ଲେଖାଶ୍ରୀଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଗର୍ଜିଲା ରାୟଗଡ଼ା ବିଜେଡ଼ି। ବିଜେପି ପକ୍ଷରୁ ପୁରୀ ଲୋକସଭା ପ୍ରାର୍ଥୀ ଭାବେ ସମ୍ବିତ ପାତ୍ର ନିର୍ବାଚନ ଲଢ଼ିବା ପରେ ଦେଶବାସୀ ଓଡ଼ିଶାରେ ଜଗନ୍ନାଥ ଧାମ ଅଛି ବୋଲି ଜାଣିଲେ କହି ଅଡ଼ୁଆରେ ପଡ଼ିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ତାଙ୍କର ଏହି କଟୁ ମନ୍ତବ୍ୟକୁ ନେଇ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି। ଆଜି ରାୟଗଡ଼ା ଜିଲ୍ଲା ଯୁବ ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଲେଖାଶ୍ରୀଙ୍କ ଏପରି କଟୁ ମନ୍ତବ୍ୟକୁ ରାଜ୍ୟବାସୀଙ୍କୁ କଷ୍ଟ ଦେଇଛି। ଏଣୁ ସେ ପୁରୀ ବଡ଼ଦାଣ୍ଡରେ ରାଜ୍ୟବାସୀଙ୍କୁ କ୍ଷମା ମାଗିବା ସହ ତାଙ୍କ ପ୍ରତି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯୁବ ବିଜୁ ଜନତା ଦଳ ପକ୍ଷରୁ ଦାବି ପ୍ରଦାନ କରାଯାଇଛି। ଏନେଇ ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଗୋଟେ ଭିଡ଼ିଓ କିଛି ଦିନ ହେଲା, ଗୋଟେ 2-3 ଦିନ ହେଲା ଭାଇରାଲ ହେଇଛି, ଯେଉଁଠିକି ବିଜେପିର ଆଗଧାଡ଼ିର ତଥାକଥିତ ନାରୀ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଯେବେ ତାଙ୍କର ଗୋଟେ ନେତା ସିଏ ଯେବେ ପୁରୀ ସିଟ୍ରୁ ଲଢ଼ିଲେ ବିଜେପିର, ସେତେବେଳେ ଯାଇକି ପୁରୀ ଓଡ଼ିଶାରେ ଅଛି ବୋଲିକି ଦେଶବାସୀ ଜାଣିପାରିଲେ, ନହେଲେ ଭାବୁଥିଲେ କଲିକତାରେ ଅଛି। ଏହି ମନ୍ତବ୍ୟକୁ ଯୁବ ବିଜେଡ଼ି ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରୁଛି। ଆଉ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଆମେ ଅନୁରୋଧ କରୁଛୁ, ଆମେ ଦାବି କରୁଛୁ ସେ ଯାଇକି ବଡ଼ଦାଣ୍ଡରେ 4.5 କୋଟି ଓଡ଼ିଆଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ଇତିହାସରୁ ଆମେ ପଢ଼ି ଆସିଛୁ, ଓଡ଼ିଶା ଚାରିଧାମ ଭିତରେ ଆମର ଓଡ଼ିଶାର ପୁରୀ ଅଛି, ଓଡ଼ିଶାରେ ଅଛି। ଆଉ ସେଇ 4.5 କୋଟି ଓଡ଼ିଆଙ୍କର ହୃଦୟକୁ ଗୋଟେ ଆଘାତ ଦେଲା ଭଳି, ସେଣ୍ଟିମେଣ୍ଟକୁ, 4.5 କୋଟି ଓଡ଼ିଆଙ୍କର ସେଣ୍ଟିମେଣ୍ଟକୁ ଆଘାତ କଲା ଭଳି ଯେଉଁ ନାରୀ ନେତ୍ରୀ ସାମନ୍ତସିଂହାର ବିଜେପିର, ସିଏ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଦେଇଛନ୍ତି, ତେଣୁ ଆମେ ତାକୁ ପୁରା ଦୃଢ଼ ପ୍ରତିବାଦ କରୁଛୁ। ଆଉ ସେଥିପାଇଁ ବୋଲିକି ସେ ବଡ଼ଦାଣ୍ଡରେ କ୍ଷମା ମାଗନ୍ତୁ ବୋଲି କହୁଛୁ।